ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ପ୍ରଦେଶ କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ। ପ୍ରଥମ ପ୍ରସଙ୍ଗଟି ବହୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପ୍ରସଙ୍ଗକୁ ନେଇକି ଏବେ ସାରା ଭାରତବର୍ଷରେ ଚର୍ଚ୍ଚା ଲାଗିଛି, ଯେଉଁ ପ୍ରସଙ୍ଗକୁ ନେଇ ଏନଡିଏ ସରକାର ଆଉ ତାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ସାଧୁତା, ତାଙ୍କର ପ୍ରଶାସନିକ ଦର୍ଶନ ସିଦ୍ଧାନ୍ତ ଉପରେ ପ୍ରଶ୍ନ ଉଠିଛି। ସେ ପ୍ରସଙ୍ଗକୁ ନେଇ ହିନ୍ଦୀରେ ଗୋଟେ କଥା ଅଛି କି ଚୋର ମଚାଏ ସୋର। ଯେଉଁ ବ୍ୟକ୍ତିଟି ଅଭିଯୁକ୍ତ ସିଏ ସବୁବେଳେ ଅଧିକ ପାଟି କରେ। ଏବେ ସେଇ ନାଁରେ ଭାରତୀୟ ଜନତା ପାର୍ଟି ତାର ନେତାମାନେ ଏବେ ଭାରତବର୍ଷରେ ସବୁ ଜାଗାରେ ସେଇଭଳି ବ୍ୟବହାର କରୁଛନ୍ତି। ଋାଫେଲ ଘଟଣାରେ ପୂର୍ବରୁ କେବଳ ଦେଶକୁ ମିଛ କହିଥିଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏକଥା ସ୍ପଷ୍ଟ ହୋଇଗଲା କି ସରକାର, କେନ୍ଦ୍ର ସରକାର ଆଉ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଦେଶକୁ ନୁହଁ ପାର୍ଲାମେଣ୍ଟକୁ ମିଛ କହିଛନ୍ତି, ଆଉ ଏଥିସହିତ ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା କହିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ବୋଧହୁଏ ସଂସଦୀୟ ଗଣତନ୍ତ୍ରରେ ବା ଭାରତୀୟ ସଂସଦୀୟ ଗଣତନ୍ତ୍ର ଇତିହାସରେ ଆଉ ନ୍ୟାୟପାଳିକାର ଇତିହାସରେ ଯେ ଏକ ନିର୍ବାଚିତ ସରକାର ଏଭଳି ଢଙ୍ଗରେ ଚଞ୍ଚକତା କରିବ ଆଉ ମିଥ୍ୟା ତଥ୍ୟ ସଦନକୁ ଆଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ ଦେବା, ଇଏ ହେଉଛି ଏକ ବିରଳ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏ ସମ୍ପର୍କରେ ଆପଣମାନେ ବିସ୍ତାର ଭାବରେ ଯେବେଠାରୁ ଗତ ଶୁକ୍ରବାର ଯେବେଠାରୁ ରାୟ ଆସିଲାଣି, ଏ ବାବଦରେ ଆପଣ ବିସ୍ତାର ଭାବରେ ସମସ୍ତେ ଜାଣିଲେଣି। ଏକଥା ବହୁ ଆଲୋଚନା ମଧ୍ୟ ହେଲାଣି ବିଭିନ୍ନ ଗଣମାଧ୍ୟମରେ। ଏ ବାବଦରେ ମୁଁ କିଛି କହୁନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମିଛ ଧରା ପଡ଼ିବା ପରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ବିବ୍ରତ। ଏମାନେ ପ୍ରଥମେ କହିଲେ କି କ୍ଲିନ୍ ଚିଟ୍ ଦିଆଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆପଣ ତଥ୍ୟ ଦେଇନାହାନ୍ତି ଆଉ ୱିଟନେସ୍ ବା ତଥ୍ୟକୁ ନେଇକି କ୍ରସ୍ ଏକ୍ଜାମିନେସନ ହେଇନାହିଁ, ଆପଣ ଭୁଲ ତଥ୍ୟ ଦେଇଛନ୍ତି, ସେ ସମୟରେ କ୍ଲିନ୍ ଚିଟ୍ ଆସିଲା କୋଉଠୁ? ଯେଉଁ 25 ନମ୍ବର ପାରାକୁ ନେଇକି ପ୍ରଶ୍ନବାଚୀ ଉଠିଛି, ଏଥିରୁ ସ୍ପଷ୍ଟ ଯେ ଏମାନେ ଗ୍ରାମାଟିକାଲ ବ୍ୟାକରଣର ତ୍ରୁଟି ରହିଛି ଦର୍ଶାଇକି ଖସିଯିବାକୁ ଚାହୁଁଛନ୍ତି, କିନ୍ତୁ ତାହା ଠିକ୍ ନୁହଁ। ପ୍ରଥମ କଥା ଯେ ସିଏଜି ରିପୋର୍ଟ କାହିଁ? ସିଏଜି ରିପୋର୍ଟ ପିଏସିକୁ ଦେଲା କିଏ? ପିଏସିକୁ ସିଏଜି ରିପୋର୍ଟ ମଧ୍ୟ ଆସିନାହିଁ। ଯେତେବେଳେ ପିଏସିକୁ ସିଏଜି ରିପୋର୍ଟ ଆସିନାହିଁ, ପବ୍ଲିକ ଡୋମେନରେ ତାର ଏକ ରିଡାକ୍ଟେଡ ବା ରିଡ୍ୟୁସ୍ଡ ପୋର୍ସନ କୋଉ ଜାଗାରେ ଆସିଲା କେହି ମଧ୍ୟ ଦେଖିପାରିଲେ ନାହିଁ, ଯାହାକୁ ବେସ୍ କରିକି ବା ଯାହାକୁ ଆଧାର କରିକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ଯେଉଁ ରାୟ ଦେଲେ, ଏବେ କେନ୍ଦ୍ର ସରକାରଙ୍କୁ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ କାଠଗଡ଼ାରେ ତାକୁ ନେଇକି ଏବେ ନିଜକୁ ବଞ୍ଚେଇବା ପାଇଁ ଏବେ ଗୋଟେ ରିଟ୍ ପିଟିସନଟେ ଦିଆଯାଉଛି କରେକ୍ସନ କରିବା ପାଇଁ, ଯେ ଯୋଉ ଜାଗାରେ ହେଜ୍ ବିନ୍ ଲେଖାଯାଇଛି ଆଉ ଗୋଟେ ଜାଗାରେ ୱାଜ୍ ଲେଖାଯାଇଛି, ଏ ଦୁଇଟା ଇଜ୍ ହବ। ଅର୍ଥାତ୍ ସେ ଲେଖୁଛନ୍ତି, "The pricing details have however been shared with CAG and the report of the CAG has been examined by the PAC. Only a reduced or redacted portion of the report was placed before the parliament." ଏଇ ଯୋଉ ଜାଗା ଲେଖା ହଉଛି କି CAG has been, ସେ କହୁଛନ୍ତି CAG is, ଆଉ ଯୋଉ ଜାଗାରେ was ସେଇଟା is। ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସରେ ଦୁଇ ଦୁଇଟି ଭୁଲ। ଏବେ କଥା ଉଠୁଛି ଇଏ ମିସରିପ୍ରେଜେଣ୍ଟେସନ ନା ମିସଲେଡ୍ କରାଯାଇଛି। ଭାରତୀୟ ଜନତା ପାର୍ଟିର ଯୋଉ ନେତା ଏବେ ଏହାକୁ ନେଇକି କ୍ଲିନ୍ ଚିଟ୍ ତୁମ୍ଭି ତୁଫାନ କରୁଛନ୍ତି ସମାନ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆଉ ଭାରତୀୟ ଜନତା ପାର୍ଟିର ସାଂସଦ, ଆଉ ସିଏ ନିଜେ ମଧ୍ୟ ଜଣେ ଆଇନଜୀବୀ ସୁବ୍ରମଣ୍ୟମ ସ୍ୱାମୀ ଏ କଥାରେ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ୟାର ସ୍ପଷ୍ଟୀକରଣ ଦଳ ଦଉ। ସେ କହିଛନ୍ତି କି ଆଗେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଏ ଭୁଲଟି କରିଛି କିଏ। କଂଗ୍ରେସର ଏବେ ଅନୁରୋଧ ହେଉଛି ମାନ୍ୟବର ସୁପ୍ରିମକୋର୍ଟକୁ ଯେ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଇଏ କିଏ ସେ ବ୍ୟକ୍ତି ଯିଏକି ଏ ଭୁଲ ଲେଖା ଆଉ ଭୁଲ ଶବ୍ଦ ସଂଯୋଜନା କରିକି ଏ ଚିଠି ବା ଏ ତଥ୍ୟକୁ ମାନ୍ୟବର ସୁପ୍ରିମକୋର୍ଟକୁ ଦିଆଯାଇଥିଲା। ଭାରତୀୟ ଜନତା ପାର୍ଟିର ଏମପି, ଭାରତୀୟ ଜନତା ପାର୍ଟିର ନେତା ସୁବ୍ରମଣ୍ୟମ ସ୍ୱାମୀ ସ୍ପଷ୍ଟ ଭାବରେ ତାଙ୍କର କଥାରେ କହିଛନ୍ତି କି ଆଟର୍ଣ୍ଣି ଜେନେରାଲ ମନା କରିସାରିଲେଣି ଯେ ସେ ଏ ତ୍ରୁଟିପୂର୍ଣ୍ଣ ତଥ୍ୟକୁ ସିଲ୍ଡ କଭରରେ ମାନ୍ୟବର ସୁପ୍ରିମକୋର୍ଟକୁ ଦେଇନାହାନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର କିଏ ଗୋଟେ ଖାସ ବ୍ୟକ୍ତି ଏ କାମ କରିଛି। ଅନ୍ତତଃ ପକ୍ଷେ ସ୍ପଷ୍ଟ କରାଯାଉ ଯେ ଏ କାମ କିଏ କରିଛି, କାହା ଯୋଗୁଁ ଏଭଳି ଘଟଣା ଘଟିଛି। ବଡ଼ ବଡ଼ ଆଇନଜୀବୀଙ୍କ କହିବା କଥା ଯେ ବୋଧ ହୁଏ ସେମାନଙ୍କର ସ୍ମରଣ ନାହିଁ ସୁପ୍ରିମକୋର୍ଟ ଇତିହାସରେ ଏଭଳି ଏକ ଘଟଣା ହେବା ଆଉ ରାୟକୁ ବଦଳାଇବା ପାଇଁ ବା ଏକ ପିଟିସନ ଜରିଆରେ ଆଉ ଥରେ କରେକ୍ସନ କରିବା ପାଇଁ ଜଜମେଣ୍ଟ କରେକ୍ସନର ଏଭଳି ନଜିର ଦେଖାଯାଏ ନାହିଁ। ତେଣୁ ପ୍ରଦେଶ କଂଗ୍ରେସ ପକ୍ଷରୁ ଯେଉଁ କଥା କୁହାଯାଉଛି ଯେ କଂଗ୍ରେସ ପାର୍ଟି ଏକଥା କହୁଛି ଯେ ଯେଉଁ ପ୍ରଧାନମନ୍ତ୍ରୀ ସିଏଜି ରିପୋର୍ଟ ଦିଆଯାଇଛି ବୋଲି ପିଏସସିକୁ କହିଛନ୍ତି, ଅର୍ଥାତ୍ ଏ ସଦନକୁ ଗୁମରାହ କରିଛନ୍ତି, ତେଣୁ ତାଙ୍କ ବିରୋଧରେ ଗୃହକୁ ଅବମାନନା କରିବାର ବା ଏ ଅଭିଯୋଗ ଆସୁଛି। ଏକ, ସୁପ୍ରିମକୋର୍ଟକୁ ଯେଉଁ ମିଥ୍ୟା ତଥ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା, ଏ ଦୁଇଟି ଭୁଲ ଆଧାରରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ପଦବୀରେ ରହିବାର ଅଧିକାର ନାହିଁ ବୋଲି ଜାତୀୟ କଂଗ୍ରେସ କମିଟି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଆଉ ପାର୍ଲାମେଣ୍ଟରେ ମଧ୍ୟ ଏକଥାକୁ ଦୋହରାଯାଇଛି। ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏ କଥାକୁ ହଟାଇବା ପାଇଁ ଗଣମାଧ୍ୟମରେ ଯେଉଁ କଥା କୁହାଯାଉଛି ବା କହୁଛନ୍ତି ଯେ କାହିଁକି କଂଗ୍ରେସ ସଦନରେ ଏହାକୁ ଆଲୋଚନା କରୁନାହିଁ, ଏହା ଉପରେ ସ୍ପଷ୍ଟ ମତ। ଆଜି ଆପଣ ପାର୍ଲାମେଣ୍ଟର ପ୍ରୋସିଡିଂସକୁ ଫଲୋ କରନ୍ତୁ। ପାର୍ଲାମେଣ୍ଟର ପ୍ରୋସିଡିଂସରେ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି ଋାଫେଲ ଉପରେ ହଉ ଆଉ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ସଦନକୁ କିଏ ମିଛ କହିଲା, ସଦନର ଅବମାନନା କିଏ କଲା ଆଉ ସୁପ୍ରିମକୋର୍ଟକୁ ମିଛ କିଏ କହିଲା। ଏ କଥା ଉପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କ ନେତାମାନେ ସଦନରେ ପ୍ଲାକାର୍ଡ କରି ଧରିକି ଓଲଟା ୟାର ପ୍ରତିବାଦ କରିବା ଆଉ ସଦନରେ ହୋହାଲ୍ଲା କରିଛନ୍ତି। ଏ କଥା ସଦନରେ ହିଁ ଉଠୁ। କଂଗ୍ରେସ ଦଳ ମୂଳରୁ କହି ଆସିଛି, ଭାରତୀୟ ଜାତୀୟ କଂଗ୍ରେସ ଏକଥା ମୂଳରୁ କହି ଆସିଛି, କାରଣ ଜଜମେଣ୍ଟର ଶେଷ ପାରାରେ ସ୍ପଷ୍ଟ ଭାବରେ ମାନ୍ୟ ସୁପ୍ରିମକୋର୍ଟ ବା ଖଣ୍ଡପୀଠ ସ୍ପଷ୍ଟ ଭାବରେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କ ରାୟରେ ଶେଷରେ କନକ୍ଲୁଜନ ଯେଉଁ କଥା କହୁଛନ୍ତି ତାହା ହେଉଛି ଯେ ଏ ଘଟଣାରେ, ଏ ମାମଲାରେ ଏଭଳି କିଛି ଯୋଉ ଯୋଉ ତଥ୍ୟ ଉପରେ ଆଲୋଚନା ହେଉଛି, ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ, ଯୋଉ ତଥ୍ୟ ଉପରେ ଆଲୋଚନା ହେଉଛି ଏ ତଥ୍ୟ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ବିୟଣ୍ଡ ଦ ଜୁରିସଡିକ୍ସନ ଅଫ ଅନେକ ତାଙ୍କର ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ଓ ଜୁରିସଡିକ୍ସନ ବାହାରେ, ଅର୍ଥାତ୍ ମୁଁ ଖାଲି ପଢିକି ଆପଣଙ୍କୁ ଶୁଣେଇ ଦଉଛି। In view of our findings on all the three aspects and having heard the matter in detail, we find no reason for any intervention by the court on sensitive issues of purchase of 36 Rafale aircraft by Indian government. Once again, it is neither appropriate I repeat, once again, it is neither appropriate nor within the experience of this court to step into this arena of what is technically feasible or not. That means, ସ୍ପଷ୍ଟ ଭାବରେ କହିଲେ କୋର୍ଟ ଯେ ଏହା ତାଙ୍କର ଏକ୍ସପିରିଏନ୍ସ ବା this is not appropriate, ପ୍ରାସଙ୍ଗିକ ନୁହଁ। ଏ ଘଟଣା ଭିତରେ ପଶିକି ଟେକ୍ନିକାଲି ଫିଜିବଲ ଏହା ଏ ଯୋଉ କିଣାଯାଇଛି ଡିଲ୍ଟି ଏହା ଟେକ୍ନିକାଲି ଫିଜିବଲ ଅର୍ ନଟ୍ ଏକଥା କୋର୍ଟର ନୁହଁ। ଦ ପଏଣ୍ଟ ରିମେନ୍ସ that ବାକି କଥା ସେ କହିଛନ୍ତି। ଅର୍ଥାତ୍ ଯୋଉ କଥା କଂଗ୍ରେସ ପକ୍ଷରୁ କୁହାଯାଉଛି କି ଏକ ଜେପିସିର ଆବଶ୍ୟକତା ଅଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଆବଶ୍ୟକତା ଅଛି, ୟାର ସତ କ'ଣ ମିଛ କ'ଣ, ଏଥିରେ କିଏ ଭୁଲ କରିଛି, ଏଥିରେ ଚୌକିଦାର ଚୋର ନା ନୁହଁ, ଆଉ ଚୌକିଦାରଙ୍କର ବନ୍ଧୁ ସମ୍ବନ୍ଧୀ ଏମାନେ ଏ ଚୋରିରେ ଅଛନ୍ତି ନା ନାହିଁ, ଏକଥାକୁ ଜେପିସିରେ ସ୍ପଷ୍ଟ କରାଯାଉ। ଆଉ ଜେପିସିକୁ କାହିଁକି ଏନଡିଏ ସରକାର ଆଉ ପ୍ରଧାନମନ୍ତ୍ରୀ ରାଜି ହେଉନାହାନ୍ତି ତାକୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରଶ୍ନ କରୁଛୁ। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନେ ଆଉ ଏନଡିଏର ଯେଉଁମାନେ ଭାଗିଦାର ଅଛନ୍ତି ଏମାନେ ସମସ୍ତେ ଯେଉଁ କଥା କହୁଛନ୍ତି ଏମାନଙ୍କୁ ମଧ୍ୟ ଆମେ ପ୍ରଶ୍ନ, କାରଣ ଏ ଭୁଲକୁ ଜାଣିଶୁଣି କରାଯାଇଛି। ତା ନ ହୋଇଥିଲେ ଫ୍ରାଇଡେ ଶୁକ୍ରବାର ଦିନ ଅର୍ଡର ଆସିଲା, ଅର୍ଡର ମାତ୍ର 34 ପାରାର ଆଉ 29 ପୃଷ୍ଠାର, ଇଏ ମାତ୍ର it will take only 15 to 20 minutes or half an hour to study it. ଆଉ ସେଥିରେ କିଏ ଥିଲେ? ଏଥିରେ ଏନଡିଏର ଦୁଇ ଦୁଇ ଜଣ ମେମ୍ବର ଯିଏ ଅଛନ୍ତି, ମିନିଷ୍ଟର ଅଛନ୍ତି କ୍ୟାବିନେଟରେ, ସେ ଦୁଇ ଦୁଇ ଜଣ ଯାକ ହେଉଛନ୍ତି ଓକିଲ, ରବିଶଙ୍କର ପ୍ରସାଦ ଆଉ ଅରୁଣ ଜେଟଲୀ। ଏମାନେ ସମସ୍ତେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ। ତା ସତ୍ତ୍ୱେ ଏମାନେ କେହି ଜାଣିପାରିଲେ ନାହିଁ। ଆଉ ଏସବୁ ଘଟଣା ସରିଲା ପରେ ପାଖାପାଖି 24 ଘଣ୍ଟା ପରେ ସେଦିନ କାହିଁକି ଭୁଲ ବାହାର କଲେ? ଯେତେବେଳେ ବିରୋଧୀ ଉଠେଇଲା, କଂଗ୍ରେସ ଯେତେବେଳେ ଏହାକୁ ଧରିଲା, ଗଣମାଧ୍ୟମରେ ଯେତେବେଳେ ଧରା ପଡ଼ିଲା ଯେ ମିଛଟା ହେଇଛି, ଏମାନେ ସିଏଜି ରିପୋର୍ଟ ପାରା 25କୁ ଯେତେବେଳେ ଗଣମାଧ୍ୟମ ଆଉ କଂଗ୍ରେସ ଦଳ ଉଠେଇଲା, ସେତେବେଳେ ସେମାନେ ହଠାତ୍ ତୁରନ୍ତ ଖସିଯିବା ପାଇଁ ଆଉ ଗୋଟେ କରେକ୍ସନ ପାଇଁ ଏକ ରିଟ୍ ଦାୟର କଲେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ। ଇଏ ପୁରା ଦର୍ଶାଉଛି ଯେ ମୂଳରୁ ମିଛ କହିଥିଲେ ଦେଶବାସୀଙ୍କୁ, ଏବେ ସଦନକୁ ମିଛ କହିଛନ୍ତି ଆଉ ସୁପ୍ରିମକୋର୍ଟକୁ ମଧ୍ୟ ମିଛ କହିଲେ।